ଭୂକମ୍ପକୁ ନେଇ ଆସିଲା ବଡ଼ ଖବର। ଆଣ୍ଡ୍ରଏଡ୍ ଫୋନ୍ ଦେବ ଭୂକମ୍ପ ସୂଚନା, ସତର୍କ କରାଇବ ଗୁଗୁଲ। ଭୂକମ୍ପକୁ ନେଇ ଆସିଲା ବଡ଼ ଖବର। ଏଣିକି ବନ୍ୟା ଓ ବାତ୍ୟା ଏବଂ ବର୍ଷା ଆସିବା ପରି ଭୂକମ୍ପ ଆସିବା ପୂର୍ବରୁ ବି ଆପଣ ପାଇପାରିବେ ସୂଚନା। ଭୂକମ୍ପ ଆସିବା ପୂର୍ବରୁ ଗୁଗୁଲ ଆପଣଙ୍କୁ କରାଇବ ସତର୍କ, ଆଉ ବହୁମୂଲ୍ୟ ଜୀବନ ଏଣିକି ବଞ୍ଚିପାରିବ। ସାଧାରଣ ଭାବରେ ବର୍ତ୍ତମାନ ସମୟରେ ଭୂକମ୍ପ ହେବା ପୂର୍ବରୁ କୌଣସି ସୂଚନା କାହାକୁ ମିଳିପାରେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏହି ତଥ୍ୟ ମିଳିବା ପରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ଭୂକମ୍ପ ଆସିବା ପୂର୍ବରୁ ସାଧାରଣତଃ ଲୋକେ ନ୍ୟୁଜ୍ ଚ୍ୟାନେଲ କିମ୍ବା ୱେବସାଇଟ୍, ଟ୍ୱିଟର ଚେକ୍ କରିଥାନ୍ତି। ଏବେ ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ଗୁଗୁଲ ଏକ ନୂଆ ଜିନିଷ ତିଆରି କରୁଛି। ଗୁଗୁଲ ଦ୍ୱାରା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ଆର୍ଥକ୍ୱେକ୍ ୱାର୍ଣ୍ଣିଂ ଟୁଲ୍ସ ଆଡ୍ କରାଯାଉଛି। ଏଥିରେ ସାମସଙ୍ଗ ଗ୍ୟାଲେକ୍ସି ସିରିଜର ସ୍ମାର୍ଟଫୋନ୍ ସାମିଲ ରହିଛି। ଗୁଗୁଲ କହିଛି ଯେ ଆଣ୍ଡ୍ରଏଡ୍ ଡିଭାଇସରେ ଆର୍ଥକ୍ୱେକ୍ ଆଲର୍ଟ ପଠାଇବା ପାଇଁ ୟୁଏସ୍ ଜିଓଲୋଜିକାଲ ସର୍ଭେ ସହ ମିଶି କାମ କରିବା ଆରମ୍ଭ କରୁଛି। ଆଲର୍ଟ ପଠାଇବା କାଲିଫର୍ଣ୍ଣିଆରେ ହିଁ ଆରମ୍ଭ କରାଯିବ। କାଲିଫର୍ଣ୍ଣିଆର ଆଣ୍ଡ୍ରଏଡ୍ ଫୋନ୍ ପାଇଁ alert snake alert earthquake early warning system ଜରିଆରେ ପଠାଯିବ। କମ୍ପାନୀ କହିଛି ଯେ ଭୂମିକମ୍ପ ଆସିଲେ ଏହାକୁ ଡିଟେକ୍ଟ କରିବା ଏବଂ ଆଲର୍ଟିଂ ସିଷ୍ଟମକୁ ଆଡଭାନ୍ସ ସିଗ୍ନାଲ ପଠାଇବା ପାଇଁ ଆଣ୍ଡ୍ରଏଡ୍ ଫୋନ୍କୁ ମିନି ସିସ୍ମୋମିଟରରେ ପରିବର୍ତ୍ତନ କରାଯାଇପାରିବ। ଗୁଗୁଲ ବ୍ଲଗ ପୋଷ୍ଟରେ କହିଛି ଯେ ଆମେ ଏହାକୁ ଆଣ୍ଡ୍ରଏଡ୍ ଆର୍ଥକ୍ୱେକ୍ ଆଲର୍ଟିଂ ସିଷ୍ଟମ କହୁଛନ୍ତି। ଭୂକମ୍ପ ନେଇ କେମିତି ସୂଚନା ଦେବ ଫୋନ୍? ଯଦି ଭୂକମ୍ପ ଆସୁଛି, ତେବେ ଆପଣଙ୍କ ଫୋନ୍କୁ ଗୁଗୁଲ ଏକ ସିଗ୍ନାଲ ପଠାଇବ, ଯାହାଦ୍ୱାରା ଆପଣ ଭୂକମ୍ପ ସମ୍ପର୍କରେ ସୂଚନା ପାଇପାରିବେ। ଏମିତିକି ଭୂକମ୍ପ ହେଉଥିବା ସ୍ଥାନ ସମ୍ପର୍କରେ ମିଳିପାରିବ ସ୍ପଷ୍ଟ ସୂଚନା। କେଉଁ ସ୍ଥାନରୁ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଛି, ତାହା ସମ୍ପର୍କରେ ମିଳିପାରିବ ସୂଚନା। ବର୍ଷା ଓ ଲଘୁଚାପ ପରି ଭୂମିକମ୍ପକୁ ନେଇ ଦିଆଯିବ ସ୍ପଷ୍ଟ ସୂଚନା। ଯଦି ଫୋନ୍ କୌଣସି ଏପରି ଜିନିଷକୁ ଡିଟେକ୍ଟ କରିଥାଏ, ଯେପରିକି ଭୂମିକମ୍ପ, ତେବେ ଏହା ତୁରନ୍ତ ଗୁଗୁଲ ଆର୍ଥକ୍ୱେକ୍ ଡିଟେକ୍ସନ ସର୍ଭରରୁ ଏକ ସିଗ୍ନାଲ ଦେବ। ଏହା ସହିତ ଯେଉଁଠି ଭୂମିକମ୍ପ ଭଳି ଲକ୍ଷଣ ନଜର ଆସିଛି, ସେଠାକୁ ମଧ୍ୟ ଲୋକେସନ ପଠାଇବ। ଏହାପରେ ସର୍ଭର ବାକି ଫୋନ୍ରୁ ମିଳିଥିବା ସୂଚନାକୁ କମ୍ବାଇନ୍ କରି ଏହା ବୁଝିବାକୁ ଉଦ୍ୟମ କରିବ ଯେ କ'ଣ ପ୍ରକୃତରେ ଭୂମିକମ୍ପ ଆସୁଛି। ଗୁଗୁଲ କହିଛି ଯେ ଯଦି ଆପଣଙ୍କୁ ଏପରି ଲାଗୁଛି ଯେ ଆପଣଙ୍କ ଆଖପାଖରେ ଭୂମିକମ୍ପ ଆସୁଛି, ତେବେ ଏବେଠୁ ଆପଣ ଗୁଗୁଲ ସର୍ଚ୍ଚ ବାର୍ରେ ଆର୍ଥକ୍ୱେକ୍ କିମ୍ବା ଆର୍ଥକ୍ୱେକ୍ ନିୟରରେ ସର୍ଚ୍ଚ କରି ରେଜଲ୍ଟ ଦେଖିପାରିବେ। Bureau report, Kanak news.